ଗିରଫ ସହ 25 କେଜି ଗଞ୍ଜେଇ ଜବତ। କଳାହାଣ୍ଡିରୁ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏକ ବୋଲେରୋ ଗାଡ଼ି 25 କେଜି ଗଞ୍ଜେଇ ସହ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ଆମ୍ବଦଳା ପୋଲିସ। ଘଟଣାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲାରୁ ଭାୟା କନ୍ଧମାଳ ଦେଇ ଛତିଶଗଡ଼ର ରାୟପୁରକୁ ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ସମେତ ଏକ ଟିମ୍ ଅମ୍ବଦଳା ଥାନା ଅଧୀନସ୍ଥ ଝିଗିଡ଼ି ଛକ ବଂଶଧାରା ନଦୀ ନିକଟରେ ସେହି ବୋଲେରୋକୁ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିବା ସମୟରେ ଗୋଡ଼େଇ ଗୋଡ଼େଇ ସେହି ଗାଡ଼ିକୁ ଝିଗିଡ଼ି ଛକ ନିକଟରେ ଧରିବାରେ ସଫଳ ହୋଇଥିଲା। ଗାଡ଼ିକୁ ତନଖି କରିବା ସମୟରେ ବୋଲେରୋରେ ତିନିଟି ବେଗରେ 25 କେଜି 468 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେ ଗଞ୍ଜେଇ ସହ ଗାଡ଼ି ଡ୍ରାଇଭର ଓ ଚାଳନ କରୁଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚାରିଟି ମୋବାଇଲ, 4100 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ସେହି ଚାଲାଣକାରୀମାନେ ହେଲେ କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ସିଙ୍ଗପୁର ଗ୍ରାମର ଅନୁପ ନାୟକ, ଅନିତା ନାୟକ। ସେହିଭଳି ଡ୍ରାଇଭର ଜଣକ କନ୍ଧମାଳ ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳର ନିଶାକାର ଦଣ୍ଡସେନା ବୋଲି ସୂଚନା ଦେଇଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।